ଆଜ୍ଞା ନମସ୍କାର, ମୁଁ ଭୂମିକା, ଲମ୍ବୋଦର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ସୁରଭି କାର୍ଯ୍ୟକ୍ରମ 2023କୁ। ଶିକ୍ଷା ଯାହା ଏ ଦେଶର ପ୍ରତିରକ୍ଷା ଏବଂ ଏ ଜାତିର ପରିଭାଷା। ଶିକ୍ଷା ଯେ ଗୋଟେ ମାନବକୁ ପ୍ରତିଷ୍ଠିତ କରାଏ ଏବଂ ଗୋଟେ ମାନବ ଭିତରେ ଥିବା ପ୍ରତିଭାର ବିକାଶ କରାଏ, ସେହି ଶିକ୍ଷା ମାର୍ଜିତ କରେ ଏବଂ ଶୃଙ୍ଖଳିତ କରେ। ଆଜିର ଏହି ଯୁବ ସମାଜର ନୈତିକତା ଲୋପ ପାଇଯାଇଛି ଓ ମାନବିକତା ହଜିଯାଇଛି। ତେବେ ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଦେଖିନେବା ଲମ୍ବୋଦର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀମାନଙ୍କର ଏକ ସୁନ୍ଦର ନୃତ୍ୟ ଅଭିନୟ କାର୍ଯ୍ୟକ୍ରମଟି। ତେବେ ଆସନ୍ତୁ, ତାଙ୍କୁ ଜୋରଦାର କରତାଲି ଦେଇ ସ୍ୱାଗତ ଜଣାଇବା।
ଆରେ ମା ପରୀ, ପରୀ, ଖାଇବୁ ଆସେ।
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ମା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ହଁ ମା। ମତେ ଛାଡ଼ି ଦିଅ, ମତେ ନିଅନି, ମତେ ନିଅନି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମା, ମା, ଛାଡ଼ି ଦିଅ ମା, ମା।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ ହଁ କୋଇଲି ଗାଏ। କୁହୁ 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 କୁହୁ। ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ, ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ମୋଲକ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସେନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ପରେ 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 ଚାରିଆଡ଼େ ପଡ଼େ ହୁରି, ଏଇଠି ଥିଲା ସେ କୁଆଡ଼େ ଯେ ଗଲା, ଗାଁ ଦାଣ୍ଡ ହାତ ସିରି। ଦିନ ଯାଏ ସରି ସରି, ଆଶା ଯାଏ ମରି ମରି, କାହା ପାଖେ ନାହିଁ ଉତ୍ତର ଟିକକ, କେବେ ସେ ଆସିବ ଫେରି। ପରୀ, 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 ଆମ ପରୀ, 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 ଆମ ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି।
ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବାକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି, ସେ ଯାଏ ମାର ପଣତ କାନି ଛାଡିନି। ତାକୁ ନଉଛ କୁଆଡେ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପଙ୍ଖୀ ପଛରେ ଗୋଡେଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଏ ସିନା ଗୋଟେ ପରୀ ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଝୁରି ଝୁରି। ପରୀ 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 ଆମ ପରୀ, ପରୀ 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 ଆମ ପରୀ।
ଆଉ କେତେ ଦିନ ତମେ ଆମ ହସକୁ ଛଡେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପରେ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ଧାରା ଆଲୋକର, ଆମେ ସ୍ରୋତ ସମୟର, ଆମ କଥା ଗଣନା ଲାଭ ବଣିକ। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭି ଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ ପରି ଆଉ ଯିବୁ ନାହିଁ ମରି, ଆମ ପାଇଁ ତୋର ଗୋଟେ ହବ ମୂଲକ। ଲା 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 ଲା।
ଦେଖୁଥିଲେ ଲମ୍ବୋଦର ଉଚ୍ଚ ବିଦ୍ୟାଳୟର ଛାତ୍ରମାନଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ। ନାରୀ ଓ ପୁରୁଷ ଉଭୟ ସେଇ ଭଗବାନଙ୍କର ଅମୃତର ସନ୍ତାନ। ନାରୀ ଏକାଧାରାରେ ଜାୟା, ଜନନୀ, ଭଗିନୀ। ନାରୀ ବିନା ଏ ସାମଗ୍ରିକ କଲ୍ୟାଣର କଳ୍ପନା କରିହେବ ନାହିଁ। ନାରୀର କଲ୍ୟାଣରେ ସାରା ଜଗତର କଲ୍ୟାଣ। ମହର୍ଷିମାନେ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଏକ ହେବା ଏବଂ ଏଇ କୁଶିକ୍ଷା ଏବଂ କୁସଂସ୍କାରକୁ ଦୂର କରିବା। ସମସ୍ତଙ୍କୁ ସୁଯୋଗ ଦେବା ଯେପରି ସମସ୍ତେ ପଢିବେ, ଗଢିବେ ଆଉ ଶ୍ରେଷ୍ଠ ହେବେ। ଆମ ଦେଶର ନାରୀମାନେ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ପରିବେଶ ପାଇଲେ ଜଣେ ଜଣେ ଡାକ୍ତର, ଆଉ ଜଣେ ଜଣେ ଓକିଲ, ଆଉ ଜଣେ ଜଣେ ନାରୀ ନେତ୍ରୀ, ବହୁତ କିଛି ହେଇପାରିବେ। ଏବେ ଆମ ଦେଶକୁ ଏକ ସୁନାମ ଦେଶରେ ପରିଣତ କରିପାରିବେ। ଧନ୍ୟବାଦ।